ବିଜେପି ପିଡିପି ମେଣ୍ଟ ସରକାର ଭାଙ୍ଗିବା ପରେ ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫଳରେ ରାଜ୍ୟର ଶାସନ ଭାର ଆସିଯାଇଛି ରାଜ୍ୟପାଳ ନରେନ୍ଦ୍ରନାଥ ବୋରାଙ୍କ କାନ୍ଧକୁ। ପ୍ରଶାସନିକ ପରିଚାଳନା ପାଇଁ ଅମଲାତାନ୍ତ୍ରିକ ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଉ ଏସବୁ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ବିଜେପି ପିଡିପିର ହାତ ଛାଡ଼ିବା ଏବଂ ରାଷ୍ଟ୍ରପତି ରାଜ୍ୟପାଳ ଶାସନର ପ୍ରସ୍ତାବ ଉପରେ ମୋହର ମାରିବା ପରେ ଜାମ୍ମୁ କାଶ୍ମୀରର ଶାସନ ଦାୟିତ୍ୱ ଏବେ ଏହି ବ୍ୟକ୍ତିଙ୍କ ହାତରେ। ଶାସନ ବ୍ୟବସ୍ଥାକୁ ପୁଣି ଥରେ କ୍ରିୟାଶୀଳ କରିବାର ଗୁରୁ ଦାୟିତ୍ୱ ରାଜ୍ୟପାଳ ନରେନ୍ଦ୍ରନାଥ ଭୋରାଙ୍କ କାନ୍ଧରେ। ମେଣ୍ଟ ସରକାର ଭାଙ୍ଗିବା ପରେ ଯେଉଁ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି ହୋଇଛି, ତାକୁ ଅନ୍ତତଃ 6 ମାସ ଯାଏଁ ରାଜ୍ୟପାଳ ଶାସନ ଜରିଆରେ ସ୍ଥିରତା ଆଣିବାକୁ ପ୍ରୟାସ ହେବ।
ବଡ଼ କଥା ହେଉଛି, ଜୁନ୍ 27 ତାରିଖରେ ରାଜ୍ୟପାଳ ଏନ୍ ଏନ୍ ବୋରାଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ବିଜେପି ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜ୍ୟପାଳଙ୍କର କାର୍ଯ୍ୟକାଳକୁ 3ରୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳୁଛି।
ସୂଚନା ଅନୁସାରେ ଅନ୍ତତଃ ଅମରନାଥ ଯାତ୍ରା ଯାଏଁ କାର୍ଯ୍ୟକାଳ ବଢ଼ାଇବାକୁ କେନ୍ଦ୍ର ନେତୃତ୍ୱ ବିଚାର କରୁଥିବା ବେଳେ ବ୍ୟବସ୍ଥାର ପରିଚାଳନା ପାଇଁ ଛତିଶଗଡ଼ ସରକାରର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ନିଯୁକ୍ତି ଦିଆଯାଇଛି। ଏପଟେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିଜେପିକୁ କାଠଗଡ଼ାରେ ଠିଆ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି ପିଡିପିର ସୁବିଧାବାଦୀ ମେଣ୍ଟ ଯୋଗୁଁ ଜାମ୍ମୁ କାଶ୍ମୀରରେ ଯବାନଙ୍କ ସମେତ ନିରୀହ ଜନତା ପ୍ରାଣ ହରାଇଛନ୍ତି। ୟୁପିଏ ସରକାର ସମୟରେ ହୋଇଥିବା ସବୁ ପ୍ରୟାସ ବୃଥା ହୋଇଯାଇଛି। ରାଜ୍ୟପାଳ ଶାସନରେ ବି ସେଇଆ ହେବ।
They have ruined that state. They have not implemented a single promise of the agenda of alliance. And now they are bringing governor's rule.
कि जम्मू कश्मीर में शांति हो, लोग बंदूक छोड़कर कलम पकड़ें, इसकी कोशिश में हमने कोई कसर नहीं छोड़ा। लेकिन जब सर से पानी ऊपर हुआ, सब्र का पैमाना लबरेज हो गया, तो हमारे पास सरकार में रहने के लिए कोई ज़रूरत नहीं लगी।
କୌଣସି ରାଜ୍ୟରେ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି ହେଲେ ସମ୍ବିଧାନର ଧାରା 356ରେ ଯେଉଁ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ରହିଛି, ଠିକ୍ ସେହିଭଳି ଜାମ୍ମୁ କାଶ୍ମୀର ସମ୍ବିଧାନର ସେକ୍ସନ 52 ଅନୁସାରେ ସେଠି ରାଜ୍ୟପାଳ ଶାସନର ବ୍ୟବସ୍ଥା ରହିଛି। ଏହା ଅନ୍ତତଃ 6 ମାସ ଯାଏଁ ଚାଲିବ।
It was mandatory for the Bharatiya Janata Party to come out of the coalition government and to have a single line administration in Jammu and Kashmir through the governor's rule. And now the governor rules have been implemented in Jammu and Kashmir, and I do hope in within few months you will see the drastic change.
ଏପଟେ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ବିଧାନସଭାକୁ ଭଙ୍ଗ କରି ପୁଣି ଥରେ ନିର୍ବାଚନ କରିବା ସପକ୍ଷରେ ମତ ଦେଇଛନ୍ତି। ବଡ଼ କଥା ହେଉଛି, ଯେଉଁ ଆତଙ୍କବାଦ ଏବଂ ଅରାଜକତା ପ୍ରସଙ୍ଗକୁ ନେଇ ବିଜେପି ମେଣ୍ଟରୁ ଓହରିଗଲା, ଏବେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ପୂର୍ବଭଳି ଜାମ୍ମୁ କାଶ୍ମୀରରେ ସେନା କାର୍ଯ୍ୟାନୁଷ୍ଠାନ କରିବ ବୋଲି କହିଛନ୍ତି ସେନା ମୁଖ୍ୟ।
हमारे ऊपर किसी तरह का पॉलिटिकल इंटरफेरेंस नहीं है। जैसे आपने बार बार सुना होगा, फौज को अपनी कार्रवाई करने के लिए किस तरह से अपने ऑपरेशन करने हैं, उस पर कभी किसी तरह की रोक नहीं लगाई गई है। हम लोग हमारे बड़े स्ट्रिक्ट रूल्स ऑफ एंगेजमेंट होते हैं, उसके तहत हम कार्रवाई करते हैं और उसी के तहत हम आगे की कार्रवाई करते रहेंगे।
ଜାମ୍ମୁ କାଶ୍ମୀର ହେଉଛି ଦେଶର ସେହି ରାଜ୍ୟ ଯେଉଁଠି ସର୍ବାଧିକ ଥର ଏହି ରାଜ୍ୟପାଳ ଶାସନ ଲାଗୁ ହୋଇଛି। ଇତିମଧ୍ୟରେ 8 ଥର ଏହି ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଛି। ତେଣୁ ରାଜ୍ୟପାଳ ଶାସନ ସହ ଅଭ୍ୟସ୍ତ ଥିବା ଜାମ୍ମୁ କାଶ୍ମୀର ବାସିନ୍ଦା କେବେ ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି, ତାହା ଦେଖିବାର କଥା। Bureau report, Kanak news.